କାଷ୍ଟିଂ କାଉଚ୍ ମାମଲା, ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ପ୍ରଯୋଜକ ଅକ୍ଷୟ ପରିଜା। ସେପଟେ ଓଆରଏସ୍ଡିସି ଦୁର୍ନୀତି ମାମଲାରେ ହାଇକୋର୍ଟ ଗଲେ ବିଧାୟକ ମହମ୍ମଦ ମୋକିମ। ଭିଜିଲାନ୍ସ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ବିରୁଦ୍ଧରେ ଆବେଦନ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 153ତମ ଜୟନ୍ତୀ। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମୋଦି। ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କୁ ମଧ୍ୟ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଦେଉଛି ଦେଶ। ଗାନ୍ଧୀ ଜୟନ୍ତୀରେ ଆଜିଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଛାମୁଆ ସଂଗଠନକୁ ଗୁରୁମନ୍ତ୍ର ଏବଂ ପ୍ରଶିକ୍ଷଣ ପରେ ଆଜିଠାରୁ ପଦଯାତ୍ରାକୁ ଓହ୍ଲାଇବେ ଦଳୀୟ ନେତା ଓ କର୍ମୀ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ କାର୍ଗିଲ ବସ୍ତିରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେବୀଙ୍କ ଆରାଧନାରେ ଉତ୍ସବମୁଖର ଗାଁଠାରୁ ସହର। ପୀଠରେ ଆଜି ଅଷ୍ଟମୀ ପୂଜା, ମଣ୍ଡପରେ ମହାସପ୍ତମୀ। ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ମା ଝଙ୍କଡ଼ ଶାରଳା। ବିରଜାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜିଠୁ ଉପକୂଳରେ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ପ୍ରଭାବରେ ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ମହାଅଷ୍ଟମୀରୁ 3 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ରାଜଧାନୀର ବିଭିନ୍ନ ବାର୍ରେ କମିଶନରେଟ୍ ପୋଲିସର ରେଡ୍। ରାତି 12ଟା ପରେ ଖୋଲା ରହୁଛି ବାର୍। ବାରମ୍ବାର ତାଗିଦ ସତ୍ତ୍ୱେ କଟକଣା ମାନୁନାହାନ୍ତି ବାର୍ ମାଲିକ।